କଥା ତ କେବଳ ଏତିକି ଯେ ଯାହା ପାଖରେ ଯାହା ଥାଏ ସେ ସେଥିରେ ଖୁସି ନଥାଏ, ଆଉ ଯାହା ତା ପାଖରେ ନଥାଏ ଆଉ ଯାହା କେବେ ତାକୁ ମିଳିବନି ସେ ଜାଣିଥାଏ, ତାପରେ ବି ତା ପଛରେ ଗୋଡ଼ଉଥାଏ। ସେଥିପାଇଁ ବୋଧେ ସେ କଷ୍ଟ ପାଏ। ଆମର ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ପାଉଛୁ, ଶାରୀରିକ ଭାବରେ ସିନା ଆମେ ବଡ଼ ହେଇଯାଉଛୁ, କିନ୍ତୁ ଆମ ଭିତରେ ଥିବା ଚେତନା ଶକ୍ତି ସେଇ ଛୋଟ ଅବୋଧ ଶିଶୁ ଭଳି ହେଇ ରହିଯାଉଛି, ଯେଉଁଥିପାଇଁ ଜୀବନରେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟା ଦେଖାଦେଉଛି। ସମସ୍ୟା ତାର ସମାଧାନ ସବୁକିଛି ନିଜ ଭିତରେ ହିଁ ତ ଥାଏ। ସେ ଈଶ୍ୱର ହିଁ ତ ଦେଇଥାନ୍ତି ସବୁକିଛି। ସମସ୍ୟା ବି ତାଙ୍କର, ସମାଧାନର ରାସ୍ତା ବି ତାଙ୍କର, କେବଳ ବୁଝିବା ପାଇଁ ଡେରି ହେଇଯାଏ। ହୁଏତ ସେ ଈଶ୍ୱର ଯାହାକୁ ଆପଣେଇ ନିଅନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ତା ମନରେ ଥିବା ନକାରାତ୍ମକତାକୁ ଦୂରେଇ ତାକୁ ଏକ ସକାରାତ୍ମକ ଶକ୍ତିରେ ପରିଣତ କରେଇ ଦିଅନ୍ତି। ସେଥିପାଇଁ ବୋଧେ ଜୀବନରେ ଦୁଃଖ, କଷ୍ଟ, ସଂଘର୍ଷ ଟିକେ ଅଧିକ ଥାଏ, କିନ୍ତୁ ସେଇ ଦୁଃଖ କଷ୍ଟ ଭିତରେ ସେ ବାସ୍ତବିକ ଜୀବନର ମହତ୍ତ୍ୱକୁ ବୁଝିଯାଏ ଏବଂ ପ୍ରତ୍ୟେକଟି ପରୀକ୍ଷା ବା ପ୍ରତ୍ୟେକଟି ସଂଘର୍ଷ ତା ପାଇଁ ଜୀବନରେ ସେଇ ମୋକ୍ଷ ପଥର ଗୋଟେ ଗୋଟେ ସୋପାନକୁ ତାକୁ ଆରୋହ ଅବରୋହ ପଦ୍ଧତିରେ ଅଂଶୀଦାର ବା ଭାଗିଦାର କରିଯାଏ। ସେଥିପାଇଁ ବୋଧେ ଆମ ସଂସ୍କୃତି ମହାନ। ଆମର ଜଗନ୍ନାଥ ସଂସ୍କୃତି କୌଣସି ବି ପ୍ରଭେଦକୁ ଗୁରୁତ୍ୱ ଦିଏନି, ବରଂ ସର୍ବଦା ସାମ୍ୟବାଦର ପ୍ରବର୍ତ୍ତନ କରେ ବା ସମାନତାକୁ ଗୁରୁତ୍ୱ ଦିଏ, ଯେଉଁଠାରେ କି କୌଣସି ବି ଜାତି, ଧର୍ମ, ସମ୍ପ୍ରଦାୟର କୌଣସି ବି ବିଭିନ୍ନତା ଦେଖାଯାଏନି, ବରଂ ବିଭିନ୍ନତା ମଧ୍ୟରେ ଏକତା ଦେଖାଯାଏ। ସେଥିପାଇଁ ବୋଧେ ଆମ ସଂସ୍କୃତି ମହାନ, ଆମର ଜଗନ୍ନାଥ ମହାନ। ଏବଂ ଆମର ଏଇ ଜଗନ୍ନାଥ ସଂସ୍କୃତିରେ ଯେହେତୁ ଆମେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ଆମେ ଗର୍ବିତ। ଆମର ଉତ୍କଳୀୟ ପରମ୍ପରାରେ ଆମେ ଅନେକ କିଛି ଶିକ୍ଷା ଲାଭ କରିପାରିବୁ, କିନ୍ତୁ ବିଡ଼ମ୍ବନା ଏତିକି ଯେ ଆମର ସଂସ୍କୃତି, ପରମ୍ପରା, ରୀତିନୀତି ସବୁକିଛି ବିଦେଶରେ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଆମମାନଙ୍କ ଭିତରେ ହିଁ ସେ ଆତ୍ମୀୟତାର ଅଭାବ ରହିଛି, ଯାହା ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ବୋଧେ ଆମର ଅବସ୍ଥା ଏମିତି, କାହିଁକି ନା ଆମର ଧର୍ମଗ୍ରନ୍ଥ ସବୁ କେବଳ ନାଲି କପଡ଼ାରେ ବନ୍ଧା ହେଇ ପୂଜା ଘରେ ରଖାଯାଏ। ଅନ୍ଧବିଶ୍ୱାସର ନାମ ନେଇ, ଛୁଆଁ ଅଛୁଆଁର ଭେଦଭାବ ଦର୍ଶେଇ, ତାକୁ ପାପ ପୁଣ୍ୟର ଦ୍ୱାହି ଦେଇ କେବଳ ଆଉ କେବଳ ପୂଜା ଘରେ ସାଇତି ରଖାଯାଏ। କେବେ ବି କୌଣସି ବି ପରିବାରରେ ସ୍ୱେଚ୍ଛାକୃତ ଭାବରେ ସେସବୁକୁ ପିଲାଙ୍କୁ ଶିକ୍ଷା ଦିଆଯାଏ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରେ। କାହିଁକି ନା ସମସ୍ତେ ଜାଣିଥିବେ ଯେ ଇସଲାମ ସଂସ୍କୃତିରେ ତାଙ୍କୁ କୋରାନ ଶିକ୍ଷା ଦିଆଯାଏ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ତାଙ୍କୁ ବାଇବେଲର ଶିକ୍ଷା ଦିଆଯାଏ, କିନ୍ତୁ ଆମର ହିନ୍ଦୁ ସଂସ୍କୃତିରେ ଏତେ ବେଦ, ଉପନିଷଦ, ଭଗବତ ଗୀତା, ରାମାୟଣ, ମହାଭାରତ ବହୁତ କିଛି ରହିଛି। ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି, ଯାହାକି ତାଙ୍କୁ ଆଜୀବନ ଅନେକ ପ୍ରକାରର କାର୍ଯ୍ୟରେ ସାହାଯ୍ୟ କରିପାରିବ। କିନ୍ତୁ ସେସବୁକୁ ପଢ଼ିବା ପାଇଁ ନା ଅଛି ସମୟ, ନା ସେଗୁଡ଼ିକୁ ଶିଖେଇବା ପାଇଁ ଆମ ପାଖରେ ରହିଛି ଆନ୍ତରିକତା। ଆମେ ତ ଆଧୁନିକତାର ସ୍ପର୍ଶରେ, ସ୍ମାର୍ଟ ଯୁଗରେ ଫୋନ୍କୁ ଧରି ସବୁବେଳେ ବ୍ୟସ୍ତ ରହିବୁ। ତେଣୁ ଆମର ସଂସ୍କୃତି ଆମକୁ ଭଲ ଲାଗୁନି, ଆମର ମନ୍ଦିର ସଭ୍ୟତା ଆମର ପସନ୍ଦ ନୁହଁ, କିମ୍ବା ଆମର ଯେତିକି ରୀତିନୀତି, ପରମ୍ପରା, ଚଳଣି ସବୁ ରହିଛି, ସେସବୁ ଏକ ଏକ ପ୍ରହସନ ମାତ୍ର, ଏମିତି କିଛି ଆଜିକାଲିର ସମାଜରେ ଯୁକ୍ତି ଦିଆଯାଏ। ଯେମିତିକି ଯେତେ ସବୁ ପର୍ବପର୍ବାଣି ରହିଛି, ତା'ର ମାନ୍ୟତା ସବୁ ରହିଛି, ସେସବୁକୁ ଗ୍ରହଣ କରିବା ପାଇଁ କେହି ବି ଇଚ୍ଛୁକ ନୁହନ୍ତି। ବିଜ୍ଞାନର ଦ୍ୱାହି ଦେଇ ସେସବୁକୁ ଅଣଦେଖା କରିବାରେ ବ୍ୟସ୍ତ। ତେଣୁ ଦୋଷ କାହାକୁ ଦେବ? ଦୋଷ ତ ନିଜର। ଯେହେତୁ ବଡ଼ମାନେ ସେଇ ରାସ୍ତାକୁ ଅନୁସରଣ କରିନାହାନ୍ତି, ସାନମାନେ ତାକୁ ଅନୁସରଣ ବା କେମିତି କରିବେ? ବଡ଼ମାନେ ଯେତେବେଳେ ସେଇ ଜିନିଷକୁ ଶିକ୍ଷା ଦିଅନ୍ତି, ସାନମାନେ ତାକୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି। କିନ୍ତୁ ବଡ଼ମାନେ ଯେତେବେଳେ କୁହନ୍ତି ଯେ ସେ ଜିନିଷ କେବଳ ଆଉ କେବଳ ବାର୍ଦ୍ଧକ୍ୟ ସମୟରେ ଜରୁରୀ, ତାପରେ ଏହାକୁ ବିଡ଼ମ୍ବନା କହିବନି ତ ଆଉ କ'ଣ କହିବ? କାହିଁକି ନା ଆମ ହିନ୍ଦୁ ସଂସ୍କୃତିରେ ଆମେ ଦେଖୁ ଯେ ବୃଦ୍ଧ ଲୋକମାନେ ସାଧାରଣତଃ ବୟସର ଅପରାହ୍ନରେ ଲୋକ ଧର୍ମ ଅର୍ଜନ କରନ୍ତି, କାହିଁକି ନା ସେତେବେଳେ ମୋକ୍ଷ ଦରକାର। କିନ୍ତୁ କାହିଁକି ନୁହଁ ବାଲ୍ୟ ଅବସ୍ଥାରୁ? କାହିଁକି ନୁହଁ?
ଜୀବନରେ ମୃତ୍ୟୁ କେତେବେଳେ କାହାକୁ ନିଜ ଆୟତ୍ତାଧୀନ କରିନେବ, କିଛି ବି ଗ୍ୟାରେଣ୍ଟି ନାହିଁ। ତେଣୁ କାହିଁକି ବାଲ୍ୟ ଅବସ୍ଥାରୁ ନିଜକୁ ସେଇଭଳି ଶୃଙ୍ଖଳିତ ମାର୍ଜିତ ନ କରିବେ? ନିଜକୁ ସେଇ ମୋକ୍ଷ ପଥର ଯାତ୍ରୀ କାହିଁକି ନ ସଜେଇବେ? ଜନ୍ମ ଜନ୍ମାନ୍ତରର ଏ ସମ୍ପର୍କ ସେ ଈଶ୍ୱରଙ୍କ ସହିତ ମାନବର ବା ଆତ୍ମା ପରମାତ୍ମାର ସେଇ ସମ୍ପର୍କ ପବିତ୍ର। ତେଣୁ ସେଇ ପବିତ୍ର ସମ୍ପର୍କକୁ କାହିଁକି ଗୁରୁତ୍ୱ ନ ଦେଇ ଏ ମିଛମାୟା ସଂସାରରେ ସ୍ୱାର୍ଥପର ସମ୍ପର୍କ ପଛରେ ଗୋଡ଼େଇ ଆୟୁଷ ସାରିଦେବେ, ଆଉ କର୍ମ ବି କରିବା ପାଇଁ ସେତେବେଳେ ସୁଯୋଗ ନଥିବ। ସେତେବେଳେ ଧର୍ମ ଅର୍ଜନ କରିବେ, ଧର୍ମ ଅର୍ଜନ କରି ସେ ଧର୍ମକୁ ସାଧାରଣ ଜୀବନରେ ବ୍ୟବହାର ବି କରିବାର ସୁଯୋଗ ପାଇବେନି। ମୃତ୍ୟୁ କବଳିତ କରିନେବ ଏବଂ ପଞ୍ଚମହାଭୂତରେ ମିଶିଯିବେ। ଜନ୍ମ ହେଲେ କେବଳ ଆଉ କେବଳ ଖାଇଲେ, ବଞ୍ଚିଲେ, କର୍ମ କଲେ, ପୁଣି ବାର୍ଦ୍ଧକ୍ୟରେ ଉପନୀତ ହେଲେ, ପୁଣି ମରିଗଲେ। ତେଣୁ ଜୀବନ ତ କେବଳ ଜନ୍ମ ଆଉ ମୃତ୍ୟୁ ପାଇଁ ହେଇନାହିଁ କି ଜନ୍ମ କରିବା, କର୍ମ କରିବା, ମରିଯିବା, ସେଥିପାଇଁ ତ ହେଇନି। ତେଣୁ ବାସ୍ତବରେ ଯେଉଁଥିପାଇଁ ଆପଣଙ୍କୁ ଏ ଜନ୍ମ ମିଳିଛି, ସେଇ ଜନ୍ମର ସାର୍ଥକତା ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ।